ଆସିଛୁ ପେଟ୍ରୋଲ ପକେଇବା ପାଇଁ। ଡ୍ରାଇଭର ଗଣେଶ ସିଂ।
ସେ ଆମ ଦେଶକୁ ଲୁଟିକି ଯାଇଥିଲେ, ଆମେ ତାଙ୍କୁ ଲୁଟିବା। କମେଣ୍ଟ୍ରି ମୁଁ କରିପାରୁଛି କି ନାହିଁ ମୁଁ ଜାଣିନାହିଁ।
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? This is day 2 in Goa. ତ ବର୍ତ୍ତମାନ ଗୋଟେ ଅଗୋଡ଼ା ବିଚ୍କୁ ଆମେ ଯିବା। ତ ସେଠି କେମିତି କ'ଣ ଦେଖିବା କ'ଣ ହେଉଛି। ଆଉ ଆମେ ସ୍କୁଟି ବୁକିଂ କରିଛେ। ଆପଣ ଜାଣିଥିବେ କି ଗୋଆରେ ସ୍କୁଟି ଫୁଟି ସବୁ ମିଳେ, ରେଣ୍ଟରେ ମିଳେ, 300, 400, 500, 600, ଡିପେଣ୍ଡ କରେ ଆପଣ କେଉଁ ଗାଡ଼ି ନେଉଛନ୍ତି, କେମିତି କ'ଣ ନେଉଛନ୍ତି। ତ ଆମେ 400 ଆମକୁ ମିଳିଲା, ସେଇଟା ଆମେ 400 ବୁକିଂଟା କରେଇଛେ। ତାପରେ ସେ ଅଗୋଡ଼ା ବିଚ୍, ତାପରେ ଅଗୋଡ଼ା ବିଚ୍ରେ କ'ଣ ଭ୍ୟୁ ଅଛି ସେଇଟା ଆମେ ଆପଣଙ୍କୁ ଦେଖିବା। ତ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ।
ଏଇଠୁ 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 ଲେଫ୍ଟ।
ହେଲେ ଏପଟୁ ତ ପେଟ୍ରୋଲ ପମ୍ପ କି ସେଠି ଯେଉଁ ଗାଡ଼ି ବାଲାଟା ପକେଇଲା, ଅଟୋ ବାଲାଟା।
ତ ଏବେ ଆମେ ଆସିଛୁ ପେଟ୍ରୋଲ ପକେଇବା ପାଇଁ। ଗାଡ଼ିରେ ପେଟ୍ରୋଲ ନାହିଁ, ତ ଗାଡ଼ି ଯେଉଁ ନିଆହେଇଛି ରେଣ୍ଟରେ, ଡ୍ରାଇଭର ଗଣେଶ ସିଂ। ଏଇଠି ଠିଆ ହୁଅ, ଦେଖିଦେବା ଏଥିରେ। ଏବେ ଯାଉଛୁ ଆମେ ଆଗୋଡ଼ା ଫୋର୍ଟ। ଆଗୋଡ଼ା ନା ଆଗୋଡ଼ା ଫୋର୍ଟ ଯାଉଛୁ।
ହଁ, ଅଗୋଡ଼ା। ଆମେ ଆସିଥିଲେ ଗୋଆ ମାର୍କେଟ ଦେଇକି ଆସିଲେ। ତାପରେ ଆମକୁ ଭୋକ ଲାଗୁଥିଲା, ବ୍ରେକଫାଷ୍ଟ କରିବାର ଥିଲା। ତ ସେଥିପାଇଁ ଗୋଟେ ଛୋଟ ଦୋକାନଟା ଦେଖିଲେ, egg Maggi, double egg Maggi ଆମେ ଅର୍ଡ଼ର କରିଛେ, 3 ଜଣଙ୍କ ପାଇଁ 3ଟା। ତାପରେ ଜାଗା ଗଲା ପରେ ଜଣାପଡ଼ିବ। ତ ଯେବେ ବି ଆପଣ ଆସୁଛନ୍ତି ଏଠି, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କରିବେନି, ହେଲମେଟ୍ ପିନ୍ଧିକି ରଖିବେ, ଆଉ ଲାଇସେନ୍ସଟା ଆପଣଙ୍କ ପାଖରେ ମଷ୍ଟ ଦରକାର। ଯଦି କେତେବେଳେ କ'ଣ ଚେକିଂ ହେଇଗଲା ସେତେବେଳେ। ଆଉ ଯେତେବେଳେ ଆପଣମାନେ ଯେଉଁଠି ଗାଡ଼ିଟା ପାର୍କିଂ କରିବେ, ତ ଯେଉଁଠିକି ଯାଉଛନ୍ତି ଖାଇବା ପିଇବା କି ଯେଉଁଠି ବୁଲାବୁଲି କରିବା ଯାଉଛନ୍ତି, ସେଟା ଆଗେ ପାର୍କିଂ ପଚାରିବେ, ପାର୍କିଂଟା କେଉଁଠି ଅଛି। ସେଠି ପ୍ରପର ପାର୍କିଂ କରିସାରିଲା ପରେ ହିଁ ଯିବେ। ଆପଣ ପର୍ସନାଲ୍ ଗାଡ଼ି ହଉ କି ରେଣ୍ଟରେ ନେଇକି ଆସିଥାନ୍ତୁ, ନହେଲେ ପୋଲିସ କି ଅଲଗା ମାନେ ଚେକିଂରେ ଧରା ପଡ଼େ, ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ତ ସେଟା ରିସ୍କ ନେବେ ନାହିଁ।
ଏଇଟା ଫାଇଭ ଷ୍ଟାରଟା ଅଛି। ଆଉ
ଏଇପଟେ ଗୋଟେ ବିଚ୍ କି ରାସ୍ତା।
ତ ଏ ଯୋଉ ପକେଇବା କଥା ପକେଇନ କି? ଅଛି, କିଛି ହେଇନଥିବ, ଭଲ ସେଟା ୟୁଜ୍ ହବ। ହଁ, ଏଇଟା ଏକ୍ସପାୟାର ଡେଟ୍ ଅଛି ନା? ଏଇ ପକା ହେଇଥାନ୍ତା, ଲୋକ ପକାନି। ହଁ।
Crystal clear point.
ଏ ସାର୍କ ଅଛନ୍ତି କି?
ହଁ,
ଡଲଫିନ୍ ଟ୍ରିପ୍।
ଏଠି ଯୋଉ ବୋଟିଂ ଫୋଟିଂ କିଛି ଗୋଟେ ହଉଛି ବୋଧେ।
ଏଇ ସେ
ଏଇଠୁ ଆଉ ମାନେ ଭଲ ଆଖିରେ ଭଲ ଦେଖାଯାଉଛି କ୍ୟାମେରା ଠାରୁ।
ଆସିଲା ବେଳକୁ 50 ରୁପିଜ୍ ଆପଣଙ୍କ ଏଣ୍ଟ୍ରି ଲାଗିବ। 4 ଘଣ୍ଟା ଆପଣ ଏଠି ରହିପାରିବେ, ବୁଲାବୁଲି ଯାହା କରିବାର ଅଛି। ତାର 4 ଘଣ୍ଟା ପରେ ଏକ୍ସଟ୍ରା ଯଦି କିଛି ଟାଇମ୍ ଲାଗେ ରହୁଛନ୍ତି, ତାର 20 ରୁପିଜ୍ ଏକ୍ସଟ୍ରା। ତ ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଆଗୋଡ଼ା ଫୋର୍ଟ। ଆପଣଙ୍କୁ ପୁରା ଭ୍ୟୁ ଦେଖେଇ ମୁଁ।
ଚାଲୁ ଚାଲୁ। ଫରେନର ପାଇଁ 300 ଟଙ୍କା,
ହଁ, ସେ ଠିକ ହେଇଛି,
ଆମର କେତେ
ଇଣ୍ଡିଆନ ପାଇଁ 25 ଟଙ୍କା।
ଠିକ ହେଇଛି। ଫରେନର ସେ ଆମ ଦେଶକୁ ଲୁଟିକି ଯାଇଥିଲେ, ଆମେ ତାଙ୍କୁ ଲୁଟିବା।
ବଢିଆ ଦେଖାଯାଉଛି ନା?
ଏଇ ଆକୁ ହିଁ ଲୁଟ।
ମାଙ୍କଡ଼ ଦିଟା ଆଗରେ ଚାଲି ଚାଲି ଯାଉଛନ୍ତି। ଏ ଦୁଇ ମାଙ୍କଡ଼ ଭଲ ନା?
ଇୟ।
ସବୁ ସେଲ୍ଫି ନଉନି, ଏମିତି ହେଲେ ଚାଲିଛି।
ମୋର ତ ହରେ କୃଷ୍ଣ।
କ'ଣ ହରେ କୃଷ୍ଣ? ଏ କୁକୁର ଛାପ ସବୁ ଟାଟୁ କରୁଛି। ଏ କୁକୁର ଟାଟୁ, କୁକୁର ଟାଟୁ, କୁକୁର ଟାଟୁ। ଆଉ ତୁ ତ ଭଲ ଟାଟୁ। ସିଏ ଦେଖ କ'ଣ କ'ଣ ଟାଟୁ କରୁଛି।
ଗାରେ ବୁଗି ରଖ ତ ପଇସା କୋଉଠି ତାରି ଭିତରେ ବୁଲିବା ପାଇଁ ପଇସା ନେଉଛନ୍ତି।
ଗାଡ଼ି
ବିପୁଲ
ଫଟୋ ଉଠେଇଲୁ।
ବର୍ତ୍ତମାନ ପଶି ଯାଇଛି ଅଗୋଡ଼ା ଫୋର୍ଟ ଭିତରେ। ଏ ଦୁଇଟା ମାଙ୍କଡ଼ ଦୁଇଟା ଆଗରେ ଚାଲିଛନ୍ତି।
ଏଇଭଳିଆ ଚର୍ଚ୍ଚ ଅଛି ତ ଏବେ ଭାଙ୍ଗିକି ନାହିଁ। ଏଇଭଳିଆ ଥିଲା, ଏଇଭଳିଆ ଆଗରୁ ଥିଲା। ମହାଦେବ ଟେମ୍ପଲ ଗୋପ୍ରୋ।
ଏଇଗୁଡ଼ା ଠିଆ ହେଇକି ଦେଖୁଛନ୍ତି।
ଅଗଡ଼ା।
ଅଗଡ଼ା ଫୋର୍ଟରେ ଆମର ବୁଲାବୁଲି ସରିଗଲା। ତ ନେକ୍ସଟ କୋଉଠି?
ଯିବା ଭାଇ, ସେ କଲର ହାଉସ୍ ନହେଲେ ଲୋଅର ଅଗଡ଼ା ଫୋର୍ଟ ଏଇ ପାଖରେ କାଣ୍ଡୋଲିମ୍ ବିଚ୍ ଦେଖିକି ଯିବା। କୋଉଠି ଗୋଟେ।
କେତେ କିଲୋମିଟର ଆପ୍ରକ୍ସ?
ହଁ, ଏଇଠୁ ସବୁ ପାଖାପାଖି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2-3 କିଲୋମିଟର ଭିତରେ ଆଉ ସବୁ।
ହଉ, ମୁଁ ଜାଣିବି କିନ୍ତୁ ଏପଟ ରାସ୍ତା।
ଯାଉ।
ଏଇଟା ଶୌଚାଳୟ ଏବେ ଲେଖା ହେଇଛି, we to toilet.
ଆଚ୍ଛା, ଆଉ ଜେଲ୍। ହଁ, ଦେଖ ଭ୍ୟୁ ପଏଣ୍ଟ ବ୍ୟାକ୍। ସବୁ ବିଚ୍ର ଗୋଟେ ବ୍ୟାକ୍ ସାଇଡ୍ ରୁହେ, ଯୋଉଟାକି ତାର ସିକ୍ରେଟ, ଏତେ ଏକ୍ସପ୍ଲୋର ହେଇନଥାଏ। ତ ସେଇ ପଏଣ୍ଟଟାକୁ ଆମେ ଯାଉଛୁ ବର୍ତ୍ତମାନ, ଯୋଉଟାକି ଭ୍ୟୁଟା ବହୁତ ବଢ଼ିଆ ଅଛି, ଏଇଠୁ ଦେଖାଯାଉଛି। ଆଗକୁ ଗଲା ପରେ ଜଣା ପଡ଼ିବ ଆଉ କେତେ ସୁନ୍ଦର ଭ୍ୟୁ। କମେଣ୍ଟ୍ରି ମୁଁ କରିପାରୁଛି କି ନାହିଁ ମୁଁ ଜାଣିନାହିଁ। ଗଣେଶ ଭାଇଙ୍କର ଚ୍ୟାନେଲ୍ ମୁଁ ଜାଣିବା। ଏଇ ଜାଗାଟା ଗୋଟେ କହୁଛି, ଦେଖ ନା ମଜା କେତେ। ଏଇଠି ସୁଟିଂ ହେଇନଥିଲା ନା ଆମର ସିଂଘମ?
ହଁ, ଏଇଟା ନା?
ସିଂଘମ ସୁଟିଂ ହେଇନଥିଲା ଏଇଠି? ହଁ,
ହଁ।
ଗାଡ଼ି କୋଥାয় ପୁରାଇବ ଦାଦା?
ଏଇଠି ସିଂଘମ ମୁଭି ସୁଟିଂ ହେଇଥିଲା।
ଗୁଟୁଆ ଖାଇ କହୁଛୁ ତ।
ଧରଲୁ ଧରଲୁ।
ତ ସନ୍ଧ୍ୟାବେଳେ ଆମେ ବର୍ତ୍ତମାନ ଆସିଛେ। ଏଇଟା କୋଉଟା? ପୁଣି ଭୁଲିଗଲି, ପୁଣି ଭୁଲିଗଲି ମୁଁ।
ପୁଣି ଭୁଲିଗଲି। କ୍ୟାଣ୍ଡୋଲିମ୍ ବିଚ୍।
କ୍ୟାଣ୍ଡଲିମ୍ ବିଚ୍।
କିଏ ଗୋଟେ ଗେଉ ହେଇଥିବ।
ତ ଯିଏ ତ ଦ୍ୱିପହରେ ଆସିଥିଲେ, ଏ ବିପୁଲଟା କହିଲା ନା ଯିବାନି, ଟିକେଟ ପାର୍କିଂ ଟିକେଟ ପଇସା ଦବାନି, ପଳାଇଲେ।
ଜଷ୍ଟ ସେଇଠୁ ପାର୍କିଂ ପ୍ଲେସରୁ ଘୁରେଇଦେଲା।
ପୁଣି ଏବେ ସେଇ ପଇସା ଦେଇକି ପୁଣି ଆସିଲେ।
ଭାଇ,
ସେଇ ପଇସା ଦେଇକି ଆସିଲେ ପୁଣି ଗୋଟେ ଗାଡ଼ି ଆଇଲା ଯେ, ଗୋଟେ ଗାଡ଼ି।
ଏଇ ଟି ସାର୍ଟ ଗୁଡ଼ାକ ଏଠି 300 ଟଙ୍କା।
ହଁ,
ଆରାମସେ ପିନ୍ଧିକି ଗୋଆରେ ଏନ୍ଜୟ କରିପାରିବ। ବିଚ୍ କୁ ଯିବା ପାଇଁ ରାସ୍ତା କୋଉପଟେ?
ସେ କୁଆଡ଼େ ଗଲା ତାର।
ଆରେ ସେଇଟା ଖାଇଥିଲେ ପରା ସକାଳେ। ହଁ, ସକାଳେ 50 ଟଙ୍କା ଦେଇକି ଆଣିଥିଲି ମୁଁ।
ଅନଲାଇନ होता है?
हाँ, ऑनलाइन हो रहा है ना, मसाला डालो।
ସକାଳେ 50 ଟଙ୍କା ଦେଇକି ଆଣିଥିଲି ମୁଁ।
ମୁଁ ତ ଖାଇବିନି, ତମେ ଖାଇବ ଖାଅ।
हाँ, तो 50 में ही दे रहा ना, हम कौन सा 60 में दे रहा है?
नहीं, वही बोल रहे हैं कि सुबह 50 में ही लिए थे।